ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ହାପି ଭସାଣି। ଆଜି ଆମେ ଆଲୋଚନା କରିବା 139th episode secret knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 139ତମ ଅଧ୍ୟାୟକୁ ଆମେ ପ୍ରବେଶ କରୁଛନ୍ତି, ପେଜ୍ 58। ଆଲୋଚ୍ୟ ବିଷୟବସ୍ତୁ ସ୍ପିରିଚୁଆଲ ସିକ୍ରେଟ ଏଡ୍, ପ୍ରଚ୍ଛନ୍ନ ଆଧ୍ୟାତ୍ମିକ ସହାୟତା। ତେଣୁ ଆଜି ଏମିତି ଏକ ସମୟରେ ବସିଛନ୍ତି, ଗୋଟିଏ ବର୍ଷ ପୂର୍ବରୁ ଆପଣମାନେ ଏମିତି ଏକ ସମୟରେ ଆମେ ବସିଥିଲେ, ଏକାଧିକ ବାର ମଧ୍ୟ ବସିଛନ୍ତି, ଆଲୋଚନା କରୁଥିଲେ ଯେ happy Durga Puja, happy Ashtami, happy Navami, happy Saptami, happy Dussehra. ଆଜି ମଧ୍ୟ ସେଇଭଳି ଏକ ଦିନ ଆସିକରି ପହଞ୍ଚିଛି। ମା ପ୍ରାୟ ବିଦାୟ ନେଇକରି ଚାଲି ଯାଇ ସାରିଲେଣି, ପ୍ରାୟ ବିଦାୟ ନେଇକରି ଚାଲି ଯାଇ ସାରିଲେଣି। ପ୍ରତିଟି ମୁହୂର୍ତ୍ତରେ ଯୋଉମାନେ ଜାଣିନାହାନ୍ତି ତାଙ୍କ କଥା ଛାଡ଼ନ୍ତୁ, ଅନ୍ତତଃ ଆମେ ତ ଟିକେ ଟିକେ ଜାଣିଛୁ। ପ୍ରତି ମୁହୂର୍ତ୍ତରେ ଆମେ ପ୍ରାର୍ଥନା କରୁଛୁ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। When you possess thee, we shall no longer cast thee away. When we possess thee, we shall no longer cast thee away. ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। When ବୋଲିକିରି ଶବ୍ଦଟା କେତେବେଳେ ଆସିବ, when କେତେବେଳେ ଆମକୁ ଜଣା ନଥିଲା। ଠିକ ଅଛି, ଜାଣିନଥିଲେ ତ ଜାଣିନଥିଲେ, ଅପେକ୍ଷା କରି ରହିଥିଲେ। ଏମିତି ଏକ ସମୟ ଆସିକି ପହଞ୍ଚିଲା, ମା ଆସିଲେ, ତାଙ୍କୁ ପୂଜା କଲେ, ମୃଣ୍ମୟ ମୂର୍ତ୍ତିକୁ ଆପଣମାନେ ପୂଜା କଲେ ଏବଂ ତାଙ୍କୁ ବିଦା କରିଦେଲେ। ପାଇଲେ କି ନାହିଁ କହିହବ ନାହିଁ। ପଜେସ୍ ମାନେ ପାଇବୁ, ଅଧିକାର କରିନେବୁ। ସେ ଆସିଲେ ଏବଂ ଚାଲିଗଲେ, ବିଦାୟ ନେଇ ମୃଣ୍ମୟ ମୂର୍ତ୍ତି ଚାଲିଗଲେ। ଆପଣମାନେ ଭାବି ଦେଖିଲେ, ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ସେମାନେ ତ ଏଇ ମଦ ପିଇକରି ନାଚୁଛନ୍ତି, ଡିଜେ ବଜାଉଛନ୍ତି, ସାଡେ ଭସାଣି କରିକି ଆସିକରି ପହଞ୍ଚିବ, ଏପଟରେ କୋଉଠି ଚିଙ୍ଗୁଡି ଡାଲମା ହେଇଛି ତ କୋଉଠି ଚିକେନ ରନ୍ଧା ହେଇଛି, ମଦ ବୋତଲର ତ ଜୁଆର ଚାଲିଛି। ତାଙ୍କ କଥା ଛାଡି ଦିଅନ୍ତୁ, ଅନ୍ତତଃ ଯେଉଁମାନେ ଆମେମାନେ ବସିଛନ୍ତି, ଆମେ ନିଜେ ତର୍ଜମା କରିବା, ଭାବିବା, ତାଙ୍କୁ ଆମେ ପଜେସ୍ କରିପାରିଲେ କି? ତାପରେ ହୁଏତ ଆମେ ମାନଙ୍କ ଭିତରେ କେହି ଜଣେ ଥିବେ, ସେ କହିବେ ଆମେ ତ ତାଙ୍କୁ ପୂଜା କରୁନୁ, ଆମେ ମହାଦୁର୍ଗାଙ୍କୁ ପୂଜା କରୁଛୁ, ସେ ହେଉଛନ୍ତି ଖାଲି ଦୁର୍ଗା। ଠିକ ଅଛି, ସେଥିରୁ ଯଦି ଆମେ ଅତିକ୍ରମ କରି ବ୍ୟତିକ୍ରମ କରି ଚାଲିଯିବା, ଠିକ ଅଛି, ଆମେ ମୃଣ୍ମୟ ଦେବୀଙ୍କ ପୂଜା ବିଦା କଲେ, ଏ ଯୋଉ ମାଙ୍କୁ ଆମେ ପାଇଛୁ ତାଙ୍କୁ ଆମେ ପଜେସ୍ କଲୁଣି କି? କେତେବେଳେ ପାଇଲୁଣି ଆମେ କେବେ କଳ୍ପନା କଲୁଣି, କ୍ଲେମ କଲୁଣି କି ମୁଁ ପାଇଛି, କ୍ଲେମ କଲେଣି କି ଆମେ ପଜେସ୍ କରିଛୁ? ଏପର୍ଯ୍ୟନ୍ତ ମୁଁ ଜାଣିନି, କେବଳ ଆପଣମାନେ ହିଁ ସେ ପ୍ରଶ୍ନର ଉତ୍ତର ଦେଇପାରିବେ, କାରଣ ଏଭଳିଆ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। ଏଭଳିଆ ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ, ଆମେ ଉତ୍ତର ଦେଇପାରିବା ନାହିଁ। କାରଣ ପ୍ରକୃତରେ ଥିଲେ ତ ମୁଁ ତାକୁ ଦେବି ନା, ମୁଁ ଯେତେବେଳେ ମୋ ପାଖରେ ପ୍ରଶ୍ନର ଉତ୍ତର ନାହିଁ, ମୁଁ ଆପଣଙ୍କୁ କଣ ଉତ୍ତର ଦେବି? ଯାହା ବି ହଉ, ମା ଚାଲିଗଲେ। ତେଣୁ ଭସାଣି ପରର ଆଲୋଚନା ସମ୍ଭାର ଭିତରକୁ ଆମେ ପ୍ରବେଶ କରିବା। ସ୍ପିରିଚୁଆଲ ସିକ୍ରେଟ ଏଡ୍, ପ୍ରଚ୍ଛନ୍ନ ଆଧ୍ୟାତ୍ମିକ ସହାୟତା, ଏଟା ରହିଛି। ଆମକୁ ଜଣା ପଡୁନଥାଏ ତାର ଆମେ କେତେ ଆଶା କଲୁ, କେତେ ପାଇଲୁ, କେତେ ମାଗୁଛୁ, କେତେ କରୁଛୁ, କେତେ ତ୍ୟାଗ, କେତେ ଭୋଗ, କେତେ ସଫଳତା, କେତେ ବିଫଳତା, ଏଗୁଡାକୁ ସେ ଆଲୋଚନା କରେ ନାହିଁ, ତାର ସେ ତର୍ଜମା କରେ ନାହିଁ। କିଏ କେତେ ପାପୀ, କିଏ କେତେ ପୁଣ୍ୟବାନ, ତାର ମଧ୍ୟ ହିସାବ କରେ ନାହିଁ। ସବୁବେଳେ ତାର ସିକ୍ରେଟ ଏଡ୍ ଅଛି। ଭାବି ଦେଖନ୍ତୁ, ଗୋଟେ ଝିଅଟିଏ ଯେତେବେଳେ ବିବାହ ହେଇକରି ତାର ଘରକୁ ଚାଲି ଯାଇଥିବ, ତା ଶାଶୁ ଘରକୁ ଚାଲି ଯାଇଥିବ, କେହି ନଥିଲେ ବି ମା ଜାଣିଥିବ ଅନ୍ତତଃ ଯିବା ବେଳକୁ ଗୋଟେ ପର୍ସ ହାତରେ ଲୁଚେଇକି ତାକୁ ଦେଇ ଦେଇଥିବ। ଅବଶ୍ୟ ଆଜିକାଲି ପିଲାମାନେ ଚାକିରି କଲେଣି, ଝିଅମାନେ ଚାକିରି କଲେଣି, ବୋହୂମାନେ ଚାକିରି କଲେଣି, ସେଟା ଅଲଗା କଥା। କିନ୍ତୁ ତଥାପି ମଧ୍ୟ ମା ଯୋଉ ଗୁପ୍ତ ଧନ ଲୁଚେଇ ଲାଚେଇ ରଖିଥିବ ପେଟରୁ ମାରିକି, ତାକୁ ସେ ଦେଇ ଦେଇଥିବ, କାରଣ ସେ ମା ଜାଣିଛି। ଠିକ ସେଇଭଳିଆ ଆମର ସଫଳତା, ବିଫଳତା, ଆଲୋକ, ଅନ୍ଧାର, ପଢିବା, ଉଠିବା, କାମନା, ବାସନା ଏବଂ ଆଧ୍ୟାତ୍ମିକତା ଯାହା ବି ହଉ, ତା ପଛପଟରେ ଗୋଟେ ଅଛି କଣ? ଏଡ୍। କେମିତିକା ଏଡ୍? ଏଡ୍ ମାନେ ସହାୟତା, ସିକ୍ରେଟ ଏଡ୍, ଲୁଚିକିରି ଅଛି, ପ୍ରଚ୍ଛନ୍ନ। ଆଉ ସେ କେମିତିକା ନା ସ୍ପିରିଚୁଆଲ ସିକ୍ରେଟ ଏଡ୍। ଅରିଜିନାଲ ଯୋଉ ବାହାରୁ ପଇସା ଦଉଛନ୍ତି ସେମିତିକା କଥା କୁହାଯାଉ, ସ୍ପିରିଚୁଆଲ ସିକ୍ରେଟ ଏଡ୍ ଅଛି। While a tardy evolution's coils wind on. Tardy ମାନେ ହଉଛି ମନ୍ଥର, ଧୀର, ସ୍ଲୋ, ଧୀର ମନ୍ଥର। ତେଣୁ ଇଭଲ୍ୟୁସନର କର୍ଭଟା, କଏଲ ଗୁଡାକ, କଏଲ ମାନେ ଯୋଉ ଚାଲିଛି ସିଧା ରାସ୍ତା ନୁହେଁ, ଘୁରି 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 ଚାଲିଛି, କୁଣ୍ଡଳୀ ଭଳି ଚାଲିଛି। ତାର ଗତିଟା ହଉଛି କଣ ନା ଟାର୍ଡି, ସ୍ଲୋ। ସିଏ ଗଡି ଗଡି ଚାଲିଛି, କାରଣ ସିଧା ଯିବ ନାହିଁ। ଏମିତି ବି ଆପଣ ଦେଖିଥିବେ, ବମ୍ବେ ଯାଉଥିବେ, ବାଟେ ଗୋଟେ ଜାଗା ପଡିଥିବ, ଟ୍ରେନଟା ସେ ପାହାଡ ଉପରେ ଚଢି ଚଢି ଯାଉଛି, କୁଣ୍ଡଳା ସାପ ଭଳିଆ ବୁଲି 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 କୁଣ୍ଡଳୀ କାଟିକିରି ଯାଉଛି। କାରଣ ସିଧାସଳଖ ଯାଇପାରିବେନି। ଉପରୁ ଯେତେବେଳେ ଚଢିବେ ସେତେବେଳେ ବଙ୍କା ହେଇକିରି ଯାଉଥିବେ। ଛାତ ଗୁଡାକ ଯେମିତି କରିବେ ସିଏ ମଧ୍ୟ ବଙ୍କା ଟଙ୍କା ହେଇକି ରହିଥିବ। କିନ୍ତୁ ୟାର ପଥ ହଉଛି କଣ? ଇଭଲ୍ୟୁସନ, ଟାର୍ଡି ଇଭଲ୍ୟୁସନ କଏଲ୍ସ। ଟାର୍ଡି ମାନେ ହଉଛି ମନ୍ଥର ଗତି ଚାଲିଛି, କାଳର ଗତି ମନ୍ଥର, ବିବର୍ତ୍ତନର ପ୍ରକ୍ରିୟାର ଗତି ହଉଛି ମନ୍ଥର। ତାରି ଭିତରେ and the nature hews her way adamant, through adamant, ଜିଦଖୋର ଭାବ ତାର ଅଛି, ଅନମନୀୟ, ଟାଣୁଆ, ଜମା ନଇବନି, ଆଡାମେଣ୍ଟ। ମରିଯିବି ବରଂ କଣ କରିବି, ମାନେ ନଇବି ନାହିଁ। सर दे देंगे, सर दे लेकिन सर नहीं देंगे, सर दे देंगे लेकिन सर नहीं दे देंगे। ମୁଣ୍ଡ ବରଂ କଟିଯାଉ, କିନ୍ତୁ ମୁଁ କଣ କରିବି? ଧର୍ମ ଦେବି ନାହିଁ, ବିନା ଯୁଦ୍ଧ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ। ଆଡାମେଣ୍ଟ। ପୃଥିବୀ ପ୍ରଳୟ ହେଇଯାଉ ବରଂ ମୁଁ ଠୁଙ୍କିବି ନାହିଁ, ନଇବି ନାହିଁ। And the nature hews her way, ବାଟ କରିକି ଯାଉଛି ଥ୍ରୁ ଆଡାମେଣ୍ଟ। କଣ୍ଡିସନ ହେଇଛି କଣ? ଇଭଲ୍ୟୁସନର କଏଲଟା ହଉଛି ଟାର୍ଡି, ଯୋଉ ରାସ୍ତା ଗୁଡାକ ସିଏ ହଉଛି ଧୀର ମନ୍ଥର। ପ୍ରକୃତି କଣ କରୁଛି? ଗୋଟେ ଆଡାମେଣ୍ଟାଇନ ଭିତରେ, ଜିଦଖୋର ମନ ଭିତରକୁ ନେଇକରି ଯାଉଛି। ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଡିଭାଇନ ଇଣ୍ଟରଭେନସନ ଥ୍ରୋନ୍ସ ଉପରେ ଅଛି। ଡିଭାଇନ ଇଣ୍ଟରଭେନସନ, ଦିବ୍ୟ ହସ୍ତକ୍ଷେପ ଉର୍ଦ୍ଧ୍ୱରେ ଥାଇକି ସିଂହାସନ ହେଇକି ରହିଥାଏ। ଦୁନିଆଟା ଦେଖାଯାଉଛି ସବୁ ଯାକ ଯେମିତି ଗୋଟାଏ ପଟରେ ଅଛି, ଆପଣ ଏକୁଟିଆ ପଟରେ ଅଛନ୍ତି, ଅନ୍ଧାର ଦେଖାଯାଉଛି। ପୃଥିବୀଟା ଆପଣଙ୍କୁ କର୍ଣ୍ଣରକୁ ଫୋପାଡ଼ି ଦେଇଛି, ଗୋଟେ କଣରେ ଯାଇକିରି ଆପଣ ପଡିଲା ଭଳିଆ ପ୍ରତୀୟମାନ ହଉଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଯେତେବେଳେ ଭାବିବେ ମୁଁ ସବୁଠାରୁ ଅବସ୍ଥା ଖରାପ ଅବସ୍ଥାରେ ଅଛି, ସେତିକି ବେଳେ ଜାଣିବେ ଯେ ସବୁଠାରୁ ଭଲ ଅବସ୍ଥା ଅଛି ମୋର ସହାୟତା ପାଇବା, ସବୁଠାରୁ ଭଲ ଅବସ୍ଥା ଅଛି ମୋର ସହାୟତା ପାଇବା ପାଇଁ। କିନ୍ତୁ ଆମେ ସେତିକି ବେଳେ କଣ କରୁ ନା ଭଗବାନଙ୍କର ସହାୟତାକୁ ଛାଡି ଦେଇ ଆମେ ସେତିକି କଣ କରିଥାଉ ନା ନିଜ ଉପରେ ଭରସା କରୁ କିମ୍ବା ଆଉ କାହା ଉପରେ ଭରସା କରୁ। ଯୋଉ ସମୟରେ ସେ ଆସିକିରି ପହଞ୍ଚୁଛି, ସେତିକି ବେଳେ ହଉଛି କଣ ନା ଆମେ ମନମାନି କରୁ, ଖୋଲୁ ଦଉନା। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ମୋର ମନେ ପଡୁଛି, ଆପଣମାନଙ୍କୁ ହୁଏତ କୋଉଠି କହିଥିବି, କିନ୍ତୁ ଆପଣ ହୁଏତ ଭୁଲି ଯାଇଥିବେ। God guides best when he tempts worst. ଯେତେବେଳେ ଆପଣଙ୍କୁ ଟେମ୍ପଟେସନ ଜୋର କରେଇଦେବେ, ଏମିତି କର ସେମିତି କର, ଆପଣ ପଳେଇଯିବେ, ଭାବିବେ ବୋଧେ ରାସ୍ତା ଭାଙ୍ଗିଗଲି, ସେତିକି ବେଳେ ସେ ଜାଣିବେ ଯେ ସବୁଠାରୁ ଭଲ ଗାଇଡାନ୍ସ ଭଗବାନ ପଠେଇବେ। କାରଣ ସେ ପଠେଇଛନ୍ତି, ସେ ଜାଣିକିରି ପଠେଇଛନ୍ତି, ତୁ ଯା। ଆଉ ସେ ଜାଣିଛନ୍ତି ମଧ୍ୟ ଆମ ପାଖରେ କେତେ ଶକ୍ତି ଅଛି, କେତେ ସାମର୍ଥ୍ୟ ଅଛି, ଆମେ ପାରିବା, କେତେ ପାରିବା ଆପଣ। ତେଣୁ ସେ ଆମ ପାଖେ ପାଖେ ରହିଛି। God guides best when he tempts worst, loves entirely when punishes cruelly. ବାପା ଯେତେବେଳେ ଚଟକଣା ମାରିବା ଆରମ୍ଭ କରିଥିବ, ମା ଯେତେବେଳେ ଖୁବ ଜୋର ଆପଣଙ୍କୁ ଗାଳି ଦେବା ଆରମ୍ଭ କରିଥିବ, ତାପରେ ଦେଖିବେ ବାପା ଡ୍ରେସ ନେଇକିରି ଆସିବ, ନହେଲେ ମା ବିରିୟାନୀ ଆଣିକିରି ଖାଇବା ପାଇଁ ପଡିବ, ପକୋଡା ଆଣିକି ଖାଇବା ପାଇଁ ଦବାକୁ ପଡିବ, ଦେବ। ସେଇଭଳିଆ ଲଭ୍ସ ଏଣ୍ଟାୟାରଲି, ପୂର୍ଣ୍ଣ ଭାବରେ, ସମ୍ପୂର୍ଣ୍ଣ ଭାବରେ ଭଲ ପାଆନ୍ତି କେତେବେଳେ? ପନିସେସ୍ କ୍ରୁଏଲି, ଯେତେବେଳେ ନିଷ୍ଠୁର ଭାବରେ ସେ ଆପଣଙ୍କୁ କଣ କରନ୍ତି ନା ଦଣ୍ଡ ଦିଅନ୍ତି। ଥାର୍ଡ ଫେଜ୍ ହଉଛି କଣ? ହେଲ୍ପସ୍ ପରଫେକ୍ଟଲି, ସହାୟତା ତ ଆସୁଛି, କିନ୍ତୁ ସେଟା ପରଫେକ୍ଟ ନୁହେଁ। ଆମେ ଯାହା ମାଗୁଛୁ ଆମକୁ ସେଇଆ ମିଳିଯାଉଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, helps perfectly when violently he opposes. ବାହାରେ ମନା କରିଦେବେ, ହେବ ନାହିଁ, ନ ଦେବି ନାହିଁ, କରିବି, କିନ୍ତୁ ଯଦି ଆପଣ ସେଠି ଭାଙ୍ଗିକିରି ଚାଲିଯିବେ, ସରିଲା। କିନ୍ତୁ ଯଦି ଧୀର ଭାବରେ ରହିବେ, ସେତିକି ବେଳେ ଦେଖିବେ ପରିପୂର୍ଣ୍ଣ ସହାୟତା ଆସିକିରି ପହଞ୍ଚିବ। ଆଉ ପରିପୂର୍ଣ୍ଣ ସହାୟତା, ପରଫେକ୍ଟ ହେଲ୍ପ, ଆଉ କଣ ହଉଛି କଣ? ଏଣ୍ଟାୟାର ଲଭ୍, ବେଷ୍ଟ ଗାଇଡାନ୍ସ। ଏ ତିନିଟା ଜିନିଷ ଯେତେବେଳେ ଆସିଯିବ, ସେତେବେଳେ ଆପଣ ଦେଖିବେ ବି ଆପଣଙ୍କର ପ୍ରତିଟି ମୁହୂର୍ତ୍ତ କୌଣସି ପ୍ରକାର ତାହା ଫେଲିଓରରେ ପରିଣତ ହବ ନାହିଁ। That is what the truth. ତେଣୁ ଏଠି କହିଲେ କଣ, ଆମେ ଯୋଉ ପଢିଲେ, ଆଉ ଥରେ ସେ ଚାରୋଟି ଲାଇନ ପଢୁଛି, ପୁରା ସୁନ୍ଦର ଲାଇନ ଅଛି। ଆକ୍ଚୁଆଲି ଆପଣଙ୍କ ପାଇଁ, ଯୋଉମାନେ ଅନ୍ତତଃ ଆଧ୍ୟାତ୍ମିକ ଜୀବନକୁ ଆପଣେଇଛନ୍ତି, ସେମାନଙ୍କ ପାଇଁ ବହୁତ ଇଏ ହଉଛି ଯେମିତି ଆପଣଙ୍କ ପାଇଁ ଗୋଟେ ସଞ୍ଜୀବନୀ, ଅମୃତର ଧାରା ଯେମିତି ଚାରୋଟି ଲାଇନ କହିଛନ୍ତି। Yet a spiritual secret aid is there. Spiritual secret aid is there. ଆଧ୍ୟାତ୍ମିକ ପ୍ରଚ୍ଛନ୍ନ ଆଧ୍ୟାତ୍ମିକ ସହାୟତା ଅଛି। ସେତେବେଳେ କହୁଛନ୍ତି, while a tardy evolution coils wind on and nature hews her way through adamant. ବିବର୍ତ୍ତନର ଯୋଉ ଗତି, ସେ କହୁଛନ୍ତି ନା ବଳୟିତ ଗୋଟେ କୁଣ୍ଡଳୀ ଭଳିଆ ଚାଲୁଛି, ଧୀରେ ଯାଉଛି। ନେଚର ସେତେବେଳେ, ବିଶ୍ୱ ପ୍ରକୃତି କଣ କରୁଛି ନା ସିଏ ଜିଦଖୋର ମନୋଭାବ ନେଇକରି ଯାଉଛି। ଆପଣଙ୍କୁ ଲାଗୁଛି ଯେମିତି ଦୁନିଆଟା କିଛି ଗୋଟେ ହବ ନାହିଁ, ସବୁ ଯାକ ଅନ୍ଧାର ଲାଗୁଛି, ସମ୍ଭାବନା ଆପଣ ଦେଖି ପାରୁନାହାନ୍ତି, ଭାବନାରେ ପୁରି ଯାଉଛନ୍ତି। ସେତିକି ବେଳେ ଶ୍ରୀ ଅରବିନ୍ଦ କହୁଛନ୍ତି, ଡିଭାଇନ ଇଣ୍ଟରଭେନସନ ଥ୍ରୋନ୍ସ ଅବଭ, ଉପରେ ରହିଛି। ସେ କଣ କରୁଛନ୍ତି? ହସ୍ତକ୍ଷେପ ଉର୍ଦ୍ଧ୍ୱରେ ସିଂହାସନ ଆରୂଢ ହେଇକି ରହିଛନ୍ତି। ସେତିକିବେଳେ କଣ କରିବେ ନା ମୁଁ ନେଇଯିବି ଟେକିକିରି, ମୋ ପିଲା ପାରିବନି ଆଉ, ମୋ ପିଲା ଆଉ ପାରିବ ନାହିଁ, ଅସହାୟ ହେଇଗଲାଣି। ସେତେବେଳେ କଣ ଉର୍ଦ୍ଧ୍ୱକୁ ଟେକିକିରି ନେଇଯାଉଛି। ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ, ତଥାପି ଏକ ପ୍ରଚ୍ଛନ୍ନ ଆଧ୍ୟାତ୍ମିକ ସହାୟତା ସେଠାରେ ବିଦ୍ୟମାନ ଥାଏ। ଏକ ମନ୍ଥର କ୍ରମ ବିବର୍ତ୍ତନର କଣ ବଳୟିତ କୁଣ୍ଡଳୀ ଖୋଲି ଚାଲିଥିଲା ବେଳେ ଏବଂ ବିଶ୍ୱ ପ୍ରକୃତି ସତେ ଯେପରି ଅଭେଦ୍ୟ ପ୍ରସ୍ତର କାଟି ତାର ପଥର କଣ କରୁଛନ୍ତି, ପ୍ରସ୍ତୁତ କରି ଚାଲିଥିଲା ବେଳେ ବାଟ ଦେଖାଯାଉନି, ବାଟରେ ପାହାଡ, ବାଟ ଚାଲୁନି। ଗୋଟେ ନଦୀ ଯଦି ପାଣି ଟିକେ ଯଦି ସିଏ ଯଦି କାଟିକରି ରାସ୍ତା ତିଆରି କରି ଦେଇ ଯାଉଛି, ତେଣୁ ସରକାର ଟେକ୍ନୋଲୋଜି, ଭଗବାନଙ୍କର ସହାୟତା, ପାହାଡରେ କାଟିକି ଗୋଟେ କୁଣ୍ଡଳାକାର ତିଆରି କରିପାରିବ, ରାସ୍ତା ତିଆରି କରିପାରିବ? ସେଇଥିପାଇଁ କହୁଛନ୍ତି ଏକ ଦିବ୍ୟ ହସ୍ତକ୍ଷେପ ଉର୍ଦ୍ଧ୍ୱରେ ସିଂହାସନ ଆରୂଢ ହେଇକି ରହିଛି। ଆମେ ନର୍ମାଲି ଯଦି ତଳେ ଚାଲିଥାନ୍ତୁ, ଯଦି ଫ୍ଲୋରରେ ଚାଲିଥାନ୍ତୁ, ସେତେବେଳେ ଆମର କଣ ହେଇଥାନ୍ତା? ଯୋଉ ଫ୍ଲୋର ଭିତରେ ଚାଲିଥାନ୍ତୁ, ସେ ଉପରକୁ ଯିବାର ସମ୍ଭାବନା ନଥିଲା। କିନ୍ତୁ ଉପରକୁ ସେ ନବା ପାଇଁ ଚାହୁଁଛନ୍ତି, ତେଣୁ କଏଲ ତିଆରି କରିଛନ୍ତି, ବାଟ କାଟି ତିଆରି କରିଛନ୍ତି। ଉର୍ଦ୍ଧ୍ୱରେ ସିଂହାସନ ଅବତରଣ ହେବା ପାଇଁ ସିଂହାସନ ରହିଛି, ଡିଭାଇନ ଇଣ୍ଟରଭେନସନ ରହିଛି, ସିକ୍ରେଟ ଏଡ୍ ରହିଛି ଆପଣଙ୍କୁ ନେଇଯିବା ପାଇଁ। ସବୁ ଯାକ ଯଦି ଯିବା ପରେ ଯଦି ଆମେ ଯିବାକୁ ପ୍ରଚେଷ୍ଟା ନ କରିବା, ତାହେଲେ ଚିନ୍ତା କରି ଦେଖନ୍ତୁ, where really we stand, ଆମେ କୋଉଠି ଅଛୁ, କଣ କରିବାକୁ ଆସିଛୁ? ନା ଖାଲି ହଁ ଟା ମାରିଦେବା ପାଇଁ? ହଁ ତ ମାରିଦେଲେ ବହୁତ ବଡ କଥା ହୁଅନ୍ତା, ଆସି ଖାଲି ବସି ଭଗାରୀ ଘରକୁ ମୁଣ୍ଡ ଗଣିତା। ନା ପ୍ରକୃତରେ ଆମକୁ କହିବାକୁ ପଡୁଛି। ଯଦି ପ୍ରକୃତରେ ଆମେ କହିବାକୁ ଯାଉଛନ୍ତି, ସିଧାସଳଖ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏ ସିକ୍ରେଟ ରହିଛି। ଯିବା ଟିକେ ତା ଭିତରକୁ, ଆଲୋଚନା ଭିତରକୁ ପ୍ରବେଶ କରିବା। ଆମେ ଆଗରୁ ଦେଖିଛନ୍ତି, ଯୋଉ ଦେବତାଙ୍କର କଥା ଜାଣିଛନ୍ତି, He looks on our hidden aspects and the secret powers. ବିଗତ କ୍ଲାସରେ ଆମେ ତାକୁ ଯୋଉ ଦେଖିଥିଲେ, ଲୁକ୍ସ ଅନ୍ ହିଡେନ୍ ଆସ୍ପେକ୍ଟ, କିଛି କିଛି ଜିନିଷ ଅଛି ଯିଏକି ବିଭାବ ସକଳ ଲୁଚିକି ରହିଛି, ସେ ଦେଖୁଛନ୍ତି। ସ୍କ୍ରିନ୍ଡ ପାୱାର୍ସ, କିଛି ଶକ୍ତି ଅଛି ଯିଏକି କଣ କରୁଛନ୍ତି ନା ପରଦା ଆଡୁ ଅବଗୁଣ୍ଠିତ ରହିଛି। He knows the law and natural line of things. ସବୁ ଜାଣିଛନ୍ତି, କେମିତି ଯିବ, କୁଆଡେ ଯିବ, କେମିତି ପହଞ୍ଚିବ, କୋଉ ରାସ୍ତା ଯିବ, ସେ ଜାଣିଛନ୍ତି। ଆମେ ଜାଣିନୁ। ଆପଣଙ୍କୁ ବେଳେ ବେଳେ ଲାଗୁଥିବ କୋଉ ରାସ୍ତାରେ ମୁଁ ଯାଉଛି, କିଛି ତ ବାଟ ଦେଖାଯାଉନି, ଚାରିଆଡେ ତ ଅନ୍ଧାର, ଚାରିଆଡେ ତ କୁଜ୍ଝଟିକା, କିଛି ତ ଆମେ ଜାଣି ବି ପାରୁନୁ, ତାହେଲେ ଯିବୁ କେମିତି? ଯୋଉଟାକୁ ଶ୍ରୀ ଅରବିନ୍ଦ କଣ କଲେ ସେଦିନ ଯାହା କହିଥିଲେ, କିଛି ନାହିଁ, ସିଏ ହତାଶ ହଉନା। ସେ ଯୋଉ ଦେବଗଣ, ସିଏ ପୁରା ସ୍ଥିର ହେଇକିରି ବସିଛନ୍ତି, ସେ ଜାଣିଛନ୍ତି ମୁଁ ଏ ରାସ୍ତା ରଖା ହେଇଛି। କ୍ଷଣିକ ପାଇଁ ଆମକୁ ଲାଗୁଛି ମାନେ ଏମିତି ଯେ ପ୍ରକୃତରେ ଦୁନିଆଟା ଯେମିତି ଆମ ପାଖରେ ଯେମିତି ବନ୍ଦ ହେଇଯାଇଛି, ଗତି ବନ୍ଦ ହେଇଗଲା, ରାସ୍ତା ସରିଗଲା, କୁଜ୍ଝଟିକା ହେଇଗଲା, ଅସହାୟ ହେଇଗଲି, ମୋ ପାଖରେ କେହି ନାହାନ୍ତି, ଏମିତି ଲାଗୁଛି। କିନ୍ତୁ ତଥାପି ମଧ୍ୟ ଭଗବାନ ରହିଛନ୍ତି। ଭାବିଲେ ଗୋଟେ ଏ ଉଦାହରଣଟା ଆପ୍ରୋପ୍ରିଏଟ ନୁହେଁ, ତଥାପି ଆପଣଙ୍କୁ ସେ ଉଦାହରଣଟା ଦଉଛି। ଗୋଟେ ଚିନ୍ତା କରି ଦେଖିଲେ, ଛୋଟ ପିଲା 14 ବର୍ଷର ବାଳୁତ, ଉଦାହରଣଟା ଏଠିକି ଆପ୍ରୋପ୍ରିଏଟ, ଅଧା ଆପ୍ରୋପ୍ରିଏଟ ହଉଛି, ସମ୍ପୂର୍ଣ୍ଣ ହଉନାହିଁ। ତେଣୁ ଗୋଟେ କହିଲେ 14 ବର୍ଷର ବାଳକ, ସେପଟରେ କିଏ ଅଛନ୍ତି ନା, ଯେତେବେଳେ ଚକ୍ରବ୍ୟୁହ କଥା ମୁଁ ଆପଣଙ୍କୁ କହୁଛି, ଅଭିମନ୍ୟୁ କଥା, ଯେତେବେଳେ ବାପାକୁ ନେଇକରି ମାମୁଁ ଚାଲିଗଲେ ଅସୁର ପଛରେ, ସେ ଚାଲିଗଲେ, କୁଆଡେ ଚାଲିଗଲେ ଚାଲିଗଲେ ଠିକ ନାହିଁ। ଏପଟରେ ଜଣାପଡ଼ିଲା ଚକ୍ରବ୍ୟୁହ, ଯାହା ଭିତରକୁ ପ୍ରବେଶ କରିବାରେ କାହାକୁ ଜଣା ନାହିଁ। କଳ୍ପନା କରି ଦେଖନ୍ତୁନି, ସେଇ ଗୋଟାଏ ଦିନ ଯୋଉ ଯୁଦ୍ଧ ହଉଛି, ଯଦି ଯୁଧିଷ୍ଠିର ଯୁଦ୍ଧ ହାରିଯିବେ, ବନ୍ଦୀ ହେଇଯିବ, ତାହେଲେ ଯୁଦ୍ଧ ସରିଗଲା, ଆଉ କିଛି କରିବାର ନାହିଁ। ପୁଣି ୟାକୁ ସ୍ୱୟଂ ଅନ୍ୟମାନେ କେହି ଜାଣନ୍ତୁ ନ ଜାଣନ୍ତୁ, ଶ୍ରୀକୃଷ୍ଣ କଣ ଜାଣିନାହାନ୍ତି? ହେଲା, ଅର୍ଜୁନ କ୍ରୋଧ ବଶତଃ ହେଇକି ଆସିଛି, ତାକୁ ଜଣା ନାହିଁ କି କଣ କରୁଛି ଅଲଗା କଥା। ସୈନ୍ୟମାନଙ୍କୁ ଜଣା ନଥିଲା, ଭୀମ ଅର୍ଜୁନ ଯୁଧିଷ୍ଠିରଙ୍କୁ ଜଣା ନଥିଲା, କିନ୍ତୁ କଣ ଶ୍ରୀକୃଷ୍ଣ ଜାଣିନଥିଲେ? ଜାଣିଥିଲେ। ଆଚ୍ଛା, ଜାଣିଲା ପରେ ତାକୁ କଣ ଗୋଟେ ପାର୍ସିଆଲ ବରଦାନ। ଅଭିମନ୍ୟୁ ଜାଣିଛି ଚକ୍ରବ୍ୟୁହ ଭିତରକୁ ପ୍ରବେଶ କରିଯିବ, କିନ୍ତୁ ବାହାରିବା କଥା ଜାଣିନି। ତଥାପି ମଧ୍ୟ ସେ କଣ କଲେ, ତାଙ୍କୁ ନେଇକି ଚାଲିଗଲେ। ଠିକ ଅଛି, ତା ପଛରେ ଯଦି ସେ ନ ଯାଇଥାନ୍ତେ, ସେଦିନ ଯଦି ସେ ମରି ନଥାନ୍ତେ, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବ ମଣ୍ଡିତ କରିଛି, ସେଦିନ ନ ଯାଇଥାନ୍ତେ, ଅଭିମନ୍ୟୁ ଅଭିମନ୍ୟୁ ହେଇନଥାନ୍ତେ। ଅନେକ ଯୁବକ ରାଜ ସବୁ ଯାଇଥିଲେ ସେଠି ଯୁଦ୍ଧ କରିବା ପାଇଁ, କାହାର ଇତିହାସରେ କାହାର ନାଁ ଆପଣଙ୍କୁ ମନେ ନଥିବ, ଟୁ ସମ୍ ଏକ୍ସଟେଣ୍ଟ ଘଟୋତ୍କଚ ନାଁ ଶୁଣିଥିବେ, କିମ୍ବା ଟୁ ସମ୍ ଏକ୍ସଟେଣ୍ଟ ଯଦି ଆପଣ ସେ ବେଲାଳ ସେନା କଥା ନାଁ ଶୁଣିଥିବେ, କିନ୍ତୁ ପ୍ରକୃତରେ ଅଭିମନ୍ୟୁ ଅଭିମନ୍ୟୁ ହେଇକି ରହିଗଲେ। ଠିକ ଅଛି, ଯୁଦ୍ଧ ଆରମ୍ଭ ହେଇଗଲା। ଅଭିମନ୍ୟୁ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଜାଣିଛି ପଶିଯିବି, କିନ୍ତୁ ବାହାରିବା କଥା ମୁଁ ଜାଣିନି, କାରଣ ମାଙ୍କ ପେଟରେ ବସି ଶୁଣୁଥିଲି ଯେତେବେଳେ ପ୍ରବେଶ କଥା କହୁଥିଲେ, ଆଉ ଯେତେବେଳେ ପ୍ରସ୍ଥାନ କଥା କହିଲେ, ସେତେବେଳେ ବାହାରିବା କଥା କହିଲେ ମା ଶୋଇଯାଇଥିଲେ, ତେଣୁ ମୁଁ ଆଉ ଶୁଣିପାରିନି। ସେତେବେଳେ ଚାରୋଟି ଯୋଉ ବଡବାପା ଦାଦା ଥିଲେ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ବ୍ୟାରିଂ ଅର୍ଜୁନ, ଅର୍ଜୁନକୁ ଛାଡ଼ି ସେମାନେ କହିଲେ ଆମେ ଅଛୁ, ଆମେ ବହୁତ ଧନୁ, ତୁ ପଶିଯା, ତାପରେ ଯାହା ହବ ଆମେ ବୁଝିବୁ। କିନ୍ତୁ ଜୟଦ୍ରଥ ସମସ୍ତଙ୍କୁ ବାଟ ଉଗାଳି ଦେଲା। ଠିକ ଅଛି, ଚାଲିଗଲେ, ଯୁଦ୍ଧ ହେଇଗଲା। ଏବଂ ଯୁଦ୍ଧରେ ତାକୁ ନିରସ୍ତ୍ର କରିକରି ଯୁଦ୍ଧର ନିୟମ ଭାଙ୍ଗି ସପ୍ତରଥୀ ସମସ୍ତେ ମିଶିକିରି ଯୋଉମାନେ ଥିଲେ ସେମାନେ ଚିନ୍ତା କରନ୍ତୁ, ହେଲା ଭାଇ ଭାଇଙ୍କ ଭିତରେ ଶତ୍ରୁତା ହବ ସ୍ୱାଭାବିକ, ତେଣୁ ହୁଏତ କର୍ଣ୍ଣ ଅର୍ଜୁନଙ୍କ ଭିତରେ ଯୁଦ୍ଧ ହବା ସ୍ୱାଭାବିକ। ଗୋଟେ 14 ବର୍ଷର ପିଲାଟେ, ସୁଭଦ୍ରା ନନ୍ଦନ, ଅର୍ଜୁନ ନନ୍ଦନ, ଜାଣିଥିଲେ, ମାନେ କର୍ଣ୍ଣ ଜାଣିଥିଲେ, ସେ ତଥାପି କଣ ତାଙ୍କ ଭିତରେ ଦୟା ନଥିବ? ଥାଇପାରେ, ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିବି। ନିଜର ପ୍ରିୟ ଶିଷ୍ୟ, ଗୁରୁ ହଉଛନ୍ତି ଦ୍ରୋଣାଚାର୍ଯ୍ୟ, ସେ ଜାଣିଛନ୍ତି ମୋ ପ୍ରିୟ ଶିଷ୍ୟର ସନ୍ତାନ, କିନ୍ତୁ କଣ କରିବ? ଦୁର୍ଯ୍ୟୋଧନ କଣ ଜାଣିନଥିଲେ ଇଏ ହଉଛି ମୋର ସମ୍ପର୍କ କଣ? ସେ କଣ ଜାଣିନଥିଲେ? କୃପାଚାର୍ଯ୍ୟ କଣ ଜାଣିନଥିଲେ? କିନ୍ତୁ ସମସ୍ତେ ମିଶିକି ତାକୁ ମାରିବାକୁ ଚେଷ୍ଟା କଲେ। ତଥାପି ମଧ୍ୟ ବୀର ରକ୍ତ, ସୁଭଦ୍ରା ନନ୍ଦନ, ଅର୍ଜୁନ ତନୟ, ଆଉ କଣ ହଉଛନ୍ତି ନା ଶ୍ରୀକୃଷ୍ଣଙ୍କର ଶିଷ୍ୟ ଭଣଜା। ଯୁଦ୍ଧ କରି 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 ଯେତେବେଳେ ଜାଣିଲେ ଆଉ କିଛି ନାହିଁ, ବୀର ହେଇସାରିଲେଣି, ଇତିହାସ ପୃଷ୍ଠରେ ତାଙ୍କର ନାମ ଲେଖା ହେଇସାରିଲାଣି, ସେତିକିବେଳେ କର୍ଣ୍ଣ ଆସୁଛନ୍ତି। ଭାବି ଦେଖିଲେ ଅନ୍ୟମାନେ କଣ କେହି ଆସିନଥାନ୍ତେ ନା ତୀର ଠିଆ ମାରି ପାରିନଥାନ୍ତେ? କାରଣ ମାରି ଦେଇ ସାରିଲୁଣି, ସେ ଅସ୍ତ୍ରଚ୍ୟୁତ ହେଇଗଲେ, ପାଣି ମିଳୁନି ପିଇବା ପାଇଁ, ରଥର ଚକ୍ର ଉଠେଇକିରି ସେ ମାରିବାକୁ ଚାହୁଁଛନ୍ତି। ସେତିକିବେଳେ ଆଉ ଗୋଟିଏ ତୀର ମାରି ଦେଇଥିଲେ କଣ ଯାଇନଥାନ୍ତା? କିନ୍ତୁ କର୍ଣ୍ଣ ଓହ୍ଲେଇ ଆସୁଛନ୍ତି। କର୍ଣ୍ଣ ଓହ୍ଲେଇ ଆସିଛନ୍ତି କଣ ପାଇଁ? ତାକୁ କହିବା ପାଇଁ, ମୁଁ ତତେ ନମସ୍କାର କରିବାକୁ ଆସିଛି, ତୋ ବାପ ମା ତୋ ଯୋଉ ବୀର ସନ୍ତାନ, ତୋ ଭଳି ସନ୍ତାନକୁ, ତୋ ଭଳି ବୀରକୁ ଯିଏ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଣାମ କରିବାକୁ ଆସିଛି। ତାର ବୀରର କିଏ ଜନ୍ମ ତାକୁ କିଏ ଦେଇଥିଲେ? ମା କଥା ଛାଡନ୍ତୁ, ଅର୍ଜୁନ, ଯେ କି ଅର୍ଜୁନ ଜାଣିଛି କର୍ଣ୍ଣ ହଉଛି ମୋର ହଉଛି ଏକମାତ୍ର ଶତ୍ରୁ, ସିଏ ଜାଣି ସାରିଲେଣି ମୋ ଭାଇ ବୋଲିକିରି, ଠିକ ଅଛି, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ତ ଅପୋଜିଟ ଅପୋନେଣ୍ଟ ହେଇକି ସେମାନେ ଯୁଦ୍ଧ କରୁଛନ୍ତି, ପରସ୍ପର ବିରୋଧରେ ଯୁଦ୍ଧ କରୁଛନ୍ତି। ଓହ୍ଲେଇ ଆସୁଛନ୍ତି, କହୁଛନ୍ତି ମୁଁ ତତେ ବୀରପୁତ୍ର ବୋଲି, କିନ୍ତୁ ବୀର ବୋଲିକିରି, ଯୁଦ୍ଧର ଶ୍ରେଷ୍ଠ ବୀର ବୋଲିକିରି ମୁଁ ତତେ ଘୋଷଣା କରିବାକୁ ଆସିଛି। ଅନଡିକ୍ଲାର୍ଡ ହିରୋ, ତାକୁ ଡିକ୍ଲାର କରିବାକୁ ଆସିଛି, ତୋ ଠାରୁ ବଡ ବୀର ଆଉ କେହି ନାହାନ୍ତି। କିନ୍ତୁ ଏମିତି ବୀର ଯାହାକୁ କି ପରବର୍ତ୍ତୀ ଅବସ୍ଥାରେ ଗୁରୁଦେବ ଅର୍ଜୁନକୁ କହିଲେ, ଆମ ଭିତରେ ଯେତେବେଳେ ଅର୍ଜୁନଙ୍କୁ ପଚାରୁଛନ୍ତି, ଏତେ ବଡ ବଡ ବୀରକୁ ଦେଖି ସାରିଲା ପରେ ମୋର ଇଏ ବାଳୁତ ସନ୍ତାନଟା ତୁମକୁ ଦେଖି ଡରି ଯାଇନି, ଯୁଦ୍ଧ ଛାଡି ପଳାଇ ଯାଇନି, ଅସ୍ତ୍ର ତ୍ୟାଗ କରିନାହିଁ? ସେତେବେଳେ ଗୁରୁଦେବ ମୁଣ୍ଡକୁ ନେଇକିରି କହୁଛନ୍ତି, ଅର୍ଜୁନ, ତୁମେ ମତେ ତ ପୁଅ ଭିତରେ ତମେ ଜାଣିନ, ଆମ ଭିତରେ ଏଡ଼େ ବଡ ବଡ ବୀର ଥିଲେ, ଆମ ଭିତରେ ଏମିତି କୌଣସି ବୀର ନଥିଲେ ଯେ କି ତାର ବାଣରେ ଆଘାତ ହେଇନାହାନ୍ତି। ତେଣୁ ଯେତେବେଳେ ଚିନ୍ତା କଲେ ଏବଂ ଭାବିଦେଲେ କଣ ନା ଏ ଯୁଦ୍ଧ ଆମେ ଜିତି ପାରିବୁ ନାହିଁ, ସେତେବେଳେ କଣ କଲେ ନା ତାକୁ ସପ୍ତରଥୀ ମିଶିକିରି ପ୍ରହାର କଲେ। ପରନ୍ତୁ ସନ୍ତାନ ନୁହେଁ ହଉଛି କୋହିନୂର ହୀରା, ଇତିହାସ ପୃଷ୍ଠା ମଣ୍ଡନ କରିବ।
ଯେତେବେଳେ ସେଇ ଯୁଦ୍ଧ କଥା ଯୋଉଠି ମୁଁ କହୁଥିଲି, ସେତେବେଳେ ଫେରି ଆସନ୍ତୁ ଅର୍ଜୁନଙ୍କ ପୁତ୍ରକୁ। ସେତେବେଳେ କର୍ଣ୍ଣ ନିଜର ପୁତୁରାକୁ ଯେତେବେଳେ ପ୍ରଣାମ କରୁଛନ୍ତି, ମୁଁ ତୋର ବାପା, ତ ତୋ ବାପା ମା ତୋ ଭଳି ଯୋଉ ବୀର ସନ୍ତାନକୁ ଜନ୍ମ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଣାମ କରୁଛି, ଆଉ ମୁକ୍ତ କଣ୍ଠରେ ମୁଁ ସ୍ୱୀକାର କରୁଛି ଯେ ତୋ ଠାରୁ ବଡ ବୀର ଆଉ ନାହିଁ। ଏ ସହାୟତା ପୁନର୍ବାର କହୁଛନ୍ତି, ପୁତ୍ର, ମୁଁ ସଲାମ କରୁଛି ଏବଂ ତତେ ମୁକ୍ତି ଦବା ପାଇଁ ଆସିଛି। ମୁଁ ନାଚାର, ମୋର ହାତ ଗୋଡ ବନ୍ଧା, କାରଣ ମୁଁ ମିଥ୍ୟାଚାର ଭିତରେ ମୁଁ ରହିଯାଇଛି, ମୁଁ ଜାଣିକିରି ମଧ୍ୟ କିଛି ସହାୟତା କରିପାରୁନି। ସେ ପରିଚୟ ଦେଲେ ନାହିଁ। କହିଲେ, ମୁଁ ଜାଣିକିରି ମଧ୍ୟ ତୋର କିଛି ସହାୟତା କରିପାରୁନି, କିନ୍ତୁ ତତେ ଗୋଟିଏ ଜିନିଷ କରିବାକୁ ଦେବି, ତୁ ମୋର ସନ୍ତାନ, ମୁଁ ତତେ କଣ କରିବି ନା ମୁକ୍ତି ଦେବି। ଅତଏବ ତାକୁ ଛୁରୀ ଘୁଷି, ଖଣ୍ଡା ଘୁଷି ତାକୁ ବିଦାୟ ଦେଲେ। ତାକୁ ଆପଣ କହିପାରିବେ ମାରିଲେ, ଏମିତି ମାରିଲେ ନା, ସେମିତି ଯୁଦ୍ଧ କରି ମାରିଥିଲେ। ମୁଁ ତତେ ମୁକ୍ତି ଦେବା ପାଇଁ ଆସିଥିଲି। ସିକ୍ରେଟ ଏଟା ଖାଲି କଣ ଜୀବିତ କରିଦେଲେ? କଣ ଆଜି ଅର୍ଜୁନ ବଞ୍ଚିଛନ୍ତି ନା ଆଜି ଶ୍ରୀକୃଷ୍ଣ ଆପଣଙ୍କ ପାଖରେ ଅଛନ୍ତି? ଠିକ ଅଛି, ସେମାନେ ମାୟା ଲୋକ, ସିଏ ହଉଛନ୍ତି ଓମନିସିଏଣ୍ଟ, ଆମେ ତାଙ୍କ ଭିତରେ ଓମନିସିଏଣ୍ଟ, ଓମନିପୋଟେଣ୍ଟ, ଶ୍ରୀକୃଷ୍ଣଙ୍କ ଭିତରେ ଆମେ କହିପାରିବା। କିନ୍ତୁ ସବୁ ସିକ୍ରେଟ ଏଡ୍ କଥା କୁହାଯାଉଛି, ଚାଲିଗଲା ପରେ ମଧ୍ୟ ଛାଡି ଦେଇଗଲେ ଅର୍ଜୁନ କୃଷ୍ଣ, କାରଣ ଇଏ ହିରୋ ହବା ଦରକାର। ସହାୟତା ମାରି ମରିଗଲା ପରେ ବି ସବୁ ପଡିଥାନ୍ତା, ହୁଏତ ପାଣି ନ ପାଇକି ଛଟପଟ ହେଇକି ମରିଥାନ୍ତା, କିନ୍ତୁ ମୁକ୍ତି ଦେବା ପାଇଁ ଆସୁଛନ୍ତି କର୍ଣ୍ଣ, ଆଉ ତାକୁ ଡିକ୍ଲାର କରୁଛନ୍ତି ମୁକ୍ତ କଣ୍ଠରେ, ତୋ ଭଳି ବୀର ମୁଁ ଆଉ ଦେଖି ନାହିଁ, ଆଉ ଏଇଭଳି ବୀରକୁ ଯିଏ ଜନ୍ମ ଦେଇଛନ୍ତି ମୁଁ ତାଙ୍କ ବାପା ମାଙ୍କୁ ପ୍ରଣାମ କରୁଛି। ଆଉ କଣ ଆଶା କରାଯାଏ? ଆଉ କଣ ଆଶା କରାଯାଏ? ଆମେ ଭାବୁଛୁ ଆମେ ହାରି ଯାଉଛୁ, ଆମେ ଭାବୁଛୁ ଆମ ପାଖରେ କିଛି ନାହିଁ, ଆମେ ଭାବୁଛୁ ଆମକୁ କେହି ସହାୟତା କରୁନାହାନ୍ତି, ଆମ ପାଖରେ କେହି ନାହାନ୍ତି। କିନ୍ତୁ କେତେବେଳେ ସହାୟତା କୋଉ ରୂପ ଆସୁଛି ଆମେ ତାକୁ ଜାଣିପାରୁନୁ, କାରଣ ଆମେ ମନକୁ ନେଇକରି ବଞ୍ଚିଛୁ, ଇନ୍ଦ୍ରିୟ ଭିତରେ ବଞ୍ଚିଛୁ, ଆମେ ବୁଝିପାରୁନୁ। ସେଥିରୁ ଦିଟା ଶବ୍ଦ ଯୋଉ ବିରାଟ ବିରାଟ ଶବ୍ଦ ଆପଣମାନେ ଶୁଣିଲେ, ପ୍ରଥମ ଶବ୍ଦ ହଉଛି କଣ? Spiritual secret aid. Second କହୁଛନ୍ତି ଡିଭାଇନ ଇଣ୍ଟରଭେନସନ। ଏତେ ବିରାଟ ବିରାଟ ଶବ୍ଦ ଚାରୋଟି ଶବ୍ଦ ଭିତରେ ଲଗୁଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ କହୁଛନ୍ତି କଣ? Evolution coil, tardy evolution coil, nature hews her way through adamant. ଏଇଟା ସେପଟରେ ଦୁଇଟା ଏପଟରେ ନେଇକରି କହୁଛନ୍ତି। ଯାହା ହଉ, ସାମାନ୍ୟ ଦେଖିବାକୁ ଯିବା। ଆମେ ଯୋଉ ଆଗରୁ ଦେଖିଛନ୍ତି କଣ ନା ଦେବଗଣ ମଣିଷର ସୁଖ ଦୁଃଖ ପ୍ରତି ନିସ୍ପୃହ ରହନ୍ତି। ଆମ ପାଇଁ ଯାହା ସୁଖ ତାଙ୍କ ପାଇଁ ସିଏ ଅନୁଭବ କରନ୍ତି ଗୁଡା ଦୁଃଖ, ଆମ ପାଇଁ ଯାହା ଦୁଃଖ ତାକୁ ସେ ଅନୁଭବ କରୁଛନ୍ତି ସୁଖ। କଣ ଅନୁଭବ କରୁଛନ୍ତି? ନାଚିଲେ, କୁଦିଲେ, ପଇସା ଖର୍ଚ୍ଚ କଲେ, ଡେଇଁଲେ, ମଦ ପିଇଲେ, ଡିଜେ ଆଦି ଧରି ନାଚୁଛନ୍ତି। ଆମେ ତାକୁ ଭାବୁଛୁ କଣ ନା ସୁଖ, କାହିଁକି ନା ଦୁର୍ଗା ପୂଜା କରିଛନ୍ତି ସକ୍ସେସଫୁଲ କରି। କିନ୍ତୁ ଜାଣିଛନ୍ତି ନା ଆଜି ଯାଆନ୍ତୁନି ଦେଖିବେ, କାଲି ସକାଳକୁ ନ୍ୟୁଜରେ ଦେଖିବେ ଏତିକି ଲୋକ ଭସାଣି ବେଳେ କୁଆଡେ ଭାସିଗଲେ, କୋଉଠି କିଏ ବାଟରେ ପଡିଗଲା, କୋଉଠି କିଏ ପିଇ ଦେଇଛନ୍ତି ଜାଣିପାରୁନାହାନ୍ତି, କାଲି ସକାଳୁ ଯାଇକି ଡାକ୍ତରଖାନାରେ ରହିଥିବେ, ଗ୍ୟାସ୍ ହେଇଛି, ଇଏ ହେଇଛି, ଡାଇବେଟିସ୍ ବାହାରିଛି, ଔଷଧ ଦିଅ। ଆମେ ଜାଣିପାରୁନୁ। ଆମେ ଯାହାକୁ ସୁଖ ବୋଲି ଜାଣିଛୁ ଭଗବାନ ସେଠି ରହିକିରି ବା ଅମର ପୁରୁଷ ମାନେ ଯୋଉ ପୁରୁଷ ଅଛନ୍ତି, ଦ୍ରଷ୍ଟା ଅଛନ୍ତି, ସେ ଜାଣିଛନ୍ତି ଏଗୁଡ଼ା ହଉଛି ଦୁଃଖ। ଆଉ ଆମେ ଯାହାକୁ ଦୁଃଖ ବୋଲିକିରି ଜାଣିଛୁ, ଯାହା ଆସୁଛି ଆମେ ଗ୍ରହଣ କରିପାରୁ, ଯାହା ପାଉଛୁ ତାର ମୂଲ୍ୟାୟନ କରିପାରୁନୁ, ଅବମୂଲ୍ୟାୟନ କରୁଛୁ। ସେଇଗୁଡାକ ସୁଖ ବୋଲିକିରି କହୁଛନ୍ତି। ବାବୁରେ ନା କଣ ଫଳ ଖାଇଛୁ ରହିଛୁ ନା? ହଁ, ଫଳଟା ଖାଇଲା ପରେ ତୋର କଣ ଇଚ୍ଛା ହଉନଥିବ ମୋମୋ ଖାଇବା ପାଇଁ, ପାସ୍ତା ଖାଇବା ପାଇଁ, ପିଜା ଖାଇବା ପାଇଁ? ନା ହଉଥିଲା, ଖାଇନୁ କାହିଁକି? ଆପଣ ଗୋଟେ କାରଣ କଣ ବୁଝେଇବେ? ଆରେ ତୁ ଖାଇନାଉ, ତୁ ଇଚ୍ଛା କରିଥିଲୁ ବୋଲିକିରି ଖାଇ ନଥିଲୁ, ସେ କଥା ପାଇଁ ନୁହେଁ, ତତେ ମୁଁ ଦିଆଇ ନଥିଲି। କାହିଁକି ନା ତୋର ଆବଶ୍ୟକତା ପୃଥିବୀ ପାଇଁ ଅଛି ବୋଲିକିରି ମୁଁ ବି ଭାବିଥିଲି। ଏମାନଙ୍କର ଆବଶ୍ୟକତା ଅଛି ବୋଲି ସେମାନେ ଭୁଲି ଯାଇଥିଲେ, ଦୂରେଇ ଯାଇଥିଲେ, ଆଉ ସେମାନଙ୍କର ଆବଶ୍ୟକତାକୁ ସେମାନେ ୟୁଟିଲାଇଜ କଲେ ନାହିଁ, ଭାବିଲେ ନାହିଁ। ତେଣୁ ତୋ ଦ୍ୱାରା ହବ ବୋଲିକିରି ଚିନ୍ତା କରିଥିଲି, ସେତିକି ବେଳକୁ ତତେ କଣ କରିଥିଲି ନା ସୁଶୀତଳ ଜଳ, ଗଛର ଫଳ, ପକ୍କ ଫଳ ତତେ ଦେଇକି ରଖିଥିଲି, କାରଣ ତୁ ଆସିଛୁ, ତୋ ସୋଲଟା ଆସିଛି ଏଇ କାମ କରିବା ପାଇଁ। କେମିତି କଣ ତତେ ମଦ ମାଂସ ଦେଇକିରି କହିକି ତତେ ନଷ୍ଟ କରିଥିଲି, ମୁଁ ଖାଦ୍ୟ କଥା କହୁନି, ସେଇଥିପାଇଁ ତତେ ଦିଆହେଇଥିଲା। ତେଣୁ ସେମାନେ କହୁଛନ୍ତି ଦେବଗଣ ମାନେ ମଣିଷର ସୁଖ ଦୁଃଖ ପ୍ରତି ସେମାନେ ନିସ୍ପୃହ, ତାଙ୍କର ସ୍ପୃହା ନାହିଁ, କାରଣ ସେ ଜାଣିଛନ୍ତି ପ୍ରକୃତରେ ସୁଖ କଣ ଆମେ ଜାଣି, ପ୍ରକୃତରେ ଦୁଃଖ କଣ ଆମେ ତା ଯୋଉଥିପାଇଁ ଆମେ ଚିନ୍ତା କରୁଛୁ ତାକୁ ଆମେ ଜାଣିନାହୁଁ। ଆମେ ଯାହା ଦେଖୁଛୁ ଠିକ କଥା, ଦୁଃଖଟା ସୁଖ, ସୁଖଟା ଦୁଃଖ। ଅଇନା ଆଗରେ ଆପଣ ଯେମିତି ଠିଆ ହେଇଥିବେ, ବାଁ ପଟଟା ଡାହାଣ ପଟ ଭଳିଆ ଦେଖାଯାଉଛି, ଡାହାଣ ପଟଟା ବାଁ ପଟ ଭଳିଆ ଦେଖାଯାଉଛି, କିନ୍ତୁ ଦିଟା ଯାକ ପରିପୂର୍ଣ୍ଣ ଭଳିଆ ଦେଖାଯାଉଛି ବୋଲି ଆମେ ଭାବୁଛୁ ସମ୍ପୂର୍ଣ୍ଣ, କିନ୍ତୁ ଦେଖାଯାଉଛି ଯୋଉଟା ଓଲଟା। ସେମାନେ ନିସ୍ପୃହ, ତାର ଆଶା, ଆକାଂକ୍ଷା, କାମନା, ବାସନା ସହିତ ସେମାନଙ୍କର କିଛି ସମ୍ପର୍କ ବି ନଥାଏ। ଆପଣ କଣ କରୁଛନ୍ତି, କଣ ମାଗୁଛନ୍ତି, ତାର ଲିଷ୍ଟ କନସର୍ନ। କାରଣ ସେ ଜାଣିଛନ୍ତି ମଣିଷ ଯାହା ମାଗୁଛି ଯାହା ମାଗୁଛି ସେ ପ୍ରକୃତରେ ମୁଁ ଜାଣି ନାହିଁ। ସ୍ୱପ୍ନ ପରି ଦିଶେ ହେଲେ ସ୍ୱପ୍ନ ନୁହେଁ, ପରି ନୁହେଁ, ସ୍ୱପ୍ନ ନୁହେଁ ସିଏ। ଯାହା ମାଗୁଛି ସେ ଜାଣିନି। ଆଶା, ଆକାଂକ୍ଷା, କାମନା, ବାସନା, ଏ ସବୁ ଗୁଡାକର ଅର୍ଥ କଣ? ଇଏ ହଉଛି ଲୋୟର ପୋଟେନ୍ସିର, ତାହା ଆପଣଙ୍କୁ ଆଗକୁ ନେଇପାରିବ ନାହିଁ। 10ଟା ଭିତରେ ଆପଣଙ୍କୁ ଯାଇକିରି ପହଞ୍ଚିବାର ଅଛି, 100 କିଲୋମିଟର ଅତିକ୍ରମ କରିକିରି ଆପଣଙ୍କୁ ଆସିକିରି କଟକରେ ପହଞ୍ଚିବାର ଅଛି। ଯଦି ଆପଣ କାରଟେ ଧରିଲେ କି ଟ୍ରେନରେ ଚଢ଼ିଲେ, ହଁ 10ଟା ଭିତରେ ପହଞ୍ଚିଯିବି, କିନ୍ତୁ କହୁଛନ୍ତି ନାଇଁ ମୁଁ ଚାଲି ଚାଲି ଯିବି। ଯେତେବେଳେ ଆଖିଟା ଖୋଲିବା କଥା ସେତେବେଳେ ଆଖି ବନ୍ଦ କରିଦଉଛନ୍ତି, ଯେତେବେଳେ କାନଟା ଖୋଲିବା କଥା, ଯେତେବେଳେ ଆଖିଟା ଖୋଲିବା କଥା ବନ୍ଦ କରିଦଉଛନ୍ତି, ଯେତେବେଳେ ପାଟିଟା ବନ୍ଦ କରିବା କଥା ସେତେବେଳେ ଖୋଲି ଦଉଛନ୍ତି। ଜୀବନ ସାରା ବସରେ ଯାଇଛୁ, ଟ୍ରେନରେ ଯାଇଛୁ ନା ହଁ, କଣ କାମ ଥିଲା ଯାଇଥିଲୁ ନା କିଛି ନାହିଁ, କାହାର ବାହାଘର ଆଟେଣ୍ଡ କରିବାକୁ ଯାଇଥିଲି, କୋଉଠି ପଲିଟିକାଲ ରାଲି ଆଟେଣ୍ଡ କରିବାକୁ ଯାଇଥିଲି, ସେତେବେଳେ ଯାଇଥିଲୁ ଆସିଥିଲୁ ନା ହଁ, ସେତେବେଳେ ଚାଲିଲୁନି, ସେତେବେଳେ ଚାଲିଲୁ ନା ମିଳିଗଲା। ଆରେ ଆଜି ତୁ ଗଲେ ତୋର ମୂଲ୍ୟାୟନ ହବ, ତୋ ଜୀବନର ଗୋଟେ ପରୀକ୍ଷାର ଦିନ, ଡାକ୍ତରକୁ ଭେଟିବୁ କି କଣ ଇମ୍ପୋର୍ଟାଣ୍ଟ କାମ କରିବୁ, 10ଟା ଭିତରେ ଯାଇ ପହଞ୍ଚିବାକୁ ପଡିବ। ଆଉ ଯୋଉ ଦିନ ତୋତେ ଗାଡି ଧରିବାର ଅଛି, ଯୋଉ ଦିନ ତୋତେ ଟ୍ରେନ ଧରିବାର ଅଛି, ତୁ ସେଇ ଦିନ କଣ କରୁଛୁ ନା ଶୋଇପଡିଛୁ, କହୁଛୁ ମୁଁ ଚାଲି ଚାଲି ଯିବି, ସାଇକେଲ ନେଇକିରି ଯିବି। ତେଣୁ ସେମାନେ ଜାଣିଛନ୍ତି, ସେଥିପାଇଁ ସେମାନେ କଣ କରୁଛନ୍ତି, କିଛି ସମ୍ପର୍କ ହିଁ ନଥାଏ। ସେ ଦେଖୁଛନ୍ତି ମଣିଷ, ଏ ହତଭାଗ୍ୟ ମଣିଷ, ଯାହାକୁ କି ଆପଣମାନେ ପଢିଛନ୍ତି, ହତଭାଗ୍ୟ ସିଏ, ହତଭାଗ୍ୟ ସେଇ ଦେଶ, ହତଭାଗ୍ୟ ସେଇ ଜାତି। ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି, ଦେବ ମୁହୂର୍ତ୍ତ କଥା କହୁଛନ୍ତି, ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯେଉଁମାନେ ସୁଯୋଗ ପାଇଛନ୍ତି କିନ୍ତୁ ତାର ଅପବ୍ୟବହାର କରିଛନ୍ତି, ୟୁଟିଲାଇଜ କରିପାରିନାହାନ୍ତି, ରାଦର ମିସ୍ ୟୁଟିଲାଇଜ କରିଛନ୍ତି। ଡିଜାଷ୍ଟର, ଡିଜାଷ୍ଟର ସେମାନଙ୍କ ପାଇଁ। ଆଲୋକ ସଜାଇ ରଖିନାହାନ୍ତି, ପ୍ରଦୀପ ନିଜକୁ ସଜାଇ ରଖିନାହାନ୍ତି, ପ୍ରଦୀପ ପ୍ରଜ୍ୱଳିତ କରି ରଖିନାହାନ୍ତି। It is definitely disaster. ଗରିବ ଲୋକଟା ସମସ୍ତେ ତାକୁ ଭଲ ପାଉଛନ୍ତି, ଯାହା ତତେ ମୁଁ ସହାୟତା କରିବାକୁ ଚାହୁଁଛି, ତମେ କଣ କରିବା? ପୋଲ ଉପରେ ଗୋଟେ ବିରାଟ ହାଣ୍ଡିରେ ସୁନା ରୂପା ପୁରେଇ ଦେଇକି ଥୋଇ ଦଉଛନ୍ତି, ରାସ୍ତା ସମସ୍ତଙ୍କ ପାଇଁ ବନ୍ଦ, କେବଳ ଏ ଲୋକଟା ଯିବ। ଗଲେ କଣ ହବ ନା, ବାଟରେ ଗଲା ବେଳକୁ ଦେଖିବ କେହି ନାହାନ୍ତି, ସୁନା ରୂପାର ହାଣ୍ଡିଟା ଥୋଇ ତାକୁ ଧରିକି ସେ ଘରକୁ ଯିବ। ଏଇଟା ଥିଲା ପ୍ଲାନ୍। କିନ୍ତୁ ସେ ହତଭାଗା କରୁଛି କଣ ନା, ଦେଖୁଛି କେହି ନାହାନ୍ତି ଆଜି, କି ସୁନ୍ଦର ହବ। ସବୁଦିନ ଏ ପୋଲ ଉପରେ ଯାଉଥିଲି, ଭିଡ ବଟରା ଟଣା ଉଠା ଗଲା ବେଳକୁ ବାଡେଇ ପିଟି ହଉଥିଲି। ଦିନେ ଭାବୁଥିଲି ଏକୁଟିଆ କେହି ନଥାନ୍ତି, ମୁଁ ଚାଲି ଚାଲି ଯାଇଥାନ୍ତି, କେହି ମଧ୍ୟ ପିଟି ନଥାନ୍ତା, ଥଣ୍ଡା ପବନ ଖାଇ ଏକୁଟିଆ ଗୀତ ବୋଲି ବୋଲି ଯାଉଥାନ୍ତି। ଆଖି ବୁଜିଦେଲା, କାନକୁ ବୁଜିଦେଲା, ଗୀତ ଗାଇ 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 ଗାଇକିରି କଣ କରି ଚାଲିଛି। ଯେତେବେଳେ ଆଖିଟା ଖୋଲିବା କଥା ସୁନାଟା ପାଇଥାନ୍ତୁ, ପାଟିଟା ବନ୍ଦ କରିକିରି କଣ କରିଥାନ୍ତୁ, ଏଠି ଯୋଉ ଗୀତ ଗାଇ ଗାଇ ନାନା ଗୀତ ଗାଇ ଗାଇ ଯାଉଛୁ, ସେତେବେଳେ ଭଗବାନଙ୍କୁ ଡାକି ଡାକି ଯାଇଥାନ୍ତୁ, ତାହେଲେ ପ୍ରସ୍ତୁତ ହେଇଯାଇଥାନ୍ତୁ, ଆଗରେ ଯୋଉ ହାଣ୍ଡିଟା ଥୁଆ ହେଇଛି ତାକୁ ଧରିକି ଯାଇଥାନ୍ତୁ। ହତଭାଗା କଲୁ କଣ ଯେ, ଆଖିଟା ଖୋଲିଲା ବେଳେ ବନ୍ଦ କରିଥିଲୁ, ହାଣ୍ଡିଟା ରହିଗଲା। ଭଗବାନଙ୍କୁ ଡାକିଦେଲେ ହେଲେ ବୁଦ୍ଧିଟା ଦେଖାଯାଇଥାଏ। ସେତେବେଳେ କଣ କଲୁ ନା ଗୀତ ବୋଲି ବୋଲିକିରି ଚାଲିଲୁ, ପାଟିଟାକୁ ଖୋଲିଦେଲୁ ବନ୍ଦ କରିବା ଜାଗାରେ। ତେଣୁ କଲୁ କଣ? ହତଭାଗ୍ୟାନାମ କଳ୍ପ ତରବେପି ପଳାଶ ବିଟପି ନ ଫଳ ଶୂନ୍ୟମ ଭବତି। ଏଇ ହଉଛି ହତଭାଗାଙ୍କର ଲକ୍ଷଣ। ତାଙ୍କୁ ଦେଲେ ବି ସେ ଗ୍ରହଣ କରିପାରିବନି। କଳ୍ପତରୁ ମଧ୍ୟ ପଳାଶ ଫୁଲ ଭଳି କଣ ହବ ନା ଫଳ ଶୂନ୍ୟ ହେଇଯିବ। ତେଣୁ ଏଇ ହଉଛି ତାର ଚିନ୍ତା, ଏଇ ହଉଛି ତାର ଚେତନା, ଆମେ ଜାଣିପାରୁ। ତେଣୁ ସେମାନଙ୍କ ସହିତ ସେ ସମ୍ପର୍କ ରଖନ୍ତି ନାହିଁ। ସେ ଜାଣିଛନ୍ତି ଯେ ୟାକୁ ଦେଲେ ବି ସେ ନେଇପାରିବେନି, ନଦେଲେ ବି ସେ କିଛି କରିପାରିବେନି। ଖାଲି ବସିକିରି ଆସି ପହଞ୍ଚିବେ, ଖାଲି ଜିନ୍ଦାବାଦ ଜିନ୍ଦାବାଦ କରିବେ, ହୋ ହାଲା କରିବେ, ପାଟିଗୋଳ କରିବେ, ଯିବେ। ସେମାନେ ଏତିକି ହିଁ କରିପାରିବେ, ତାଠୁ ଅଧିକ କିଛି ଜାଣନ୍ତି। ତେଣୁ ତାଙ୍କ ସହିତ କଣ କରାଯିବ, ତାଙ୍କୁ ନେଇକିରି କଣ କରାଯିବ? ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ first become God then worship God. ପ୍ରଥମେ ଯୁଦ୍ଧ କଣ କର, ମାନେ ଦେବତା ହେଇଯାଅ, ତାପରେ ଦେବତା ମାନଙ୍କୁ ପୂଜା କରିବ। କାହିଁକି କହିଲେ ଶ୍ରୀ ଅରବିନ୍ଦ, କାହିଁକି କହିଲେ ବୁଝୁନାହାନ୍ତି? ଆରେ ଯୋଉମାନେ ଯୁଦ୍ଧ କରିବାକୁ ଯିବେ ସିଏ ସିଆ ଦିନେ ଏବେ କେତେବେଳେ -40 ଡିଗ୍ରୀ ଟେମ୍ପରେଚରରେ ବସିକିରି କଣ କରୁଛନ୍ତି ନା ଯୁଦ୍ଧ କରିବା ପାଇଁ ସେମାନେ ରେଡି ହେଇକି ରହିଛନ୍ତି, ସତ୍ୟ କରିଛନ୍ତି। ଆମେ କଣ କରିବା, ଦିନ ରାତି ଶୋଇ ପଡିଛୁ। ହଁ, ଆବଶ୍ୟକତା ହେଲେ ଯଦି କେହି ନଥିବେ ସେମିତି ଆମର ଆପଣ ଯୁଦ୍ଧ କରିବା ପାଇଁ ଯିବେ, ରିଜର୍ଭ ସୈନ୍ୟ ଆପଣ ଯାଇକି ପହଞ୍ଚିବ, ସେଟା ଅଲଗା କଥା। ଆପଣମାନଙ୍କୁ ଟ୍ରେନିଂ ଦିଆହବ ନିଆହବ, ସେଟା ଅଲଗା କଥା। କିନ୍ତୁ ଯଦି ଆଗରେ ନେଇକରି ଠିଆ କରିଦେଲେ କଣ ହବ? ବନ୍ଧୁକ ତ ଟେକି ପାରିବେନି, ଚାଲିବାର ତ ସାମର୍ଥ୍ୟ ନଥିବ, କରିବେ କଣ? ସେଇଥିପାଇଁ କହିଲେ ଏଠି ଘରେ ରହିକିରି ଠିକ ଅଛି, ଝଗଡା କରିବା ପାଇଁ ଘରେ ପଡିବା, ସ୍ତ୍ରୀ ପିଲାଙ୍କ ସହିତ ଝଗଡା କରିବା ପାଇଁ ଠିକ ଅଛି, ଯାହା କଣ କରୁଛୁ କର, କିନ୍ତୁ ସେଠି ଯେତେବେଳେ ଯାଇକି ଯୁଦ୍ଧ କରିବାକୁ ପଡିବ ସେଥିପାଇଁ ତୋତେ ପ୍ରସ୍ତୁତ ହେଇକି ଯିବାକୁ ପଡିବ। ଆଉ ସେଠି କିଏ ଯିବ ନା ଇଣ୍ଡିଆନ ଆର୍ମି, ନେଭି କିମ୍ବା ଏୟାରଫୋର୍ସରେ ଯୋଉମାନେ ଟ୍ରେଣ୍ଡ ହେଇଛନ୍ତି ସେମାନେ ଯୁଦ୍ଧ କରୁଛନ୍ତି। ଠିକ ଏଇଭଳିଆ ହେଇଛି, ଯଦି କେଉଁ ସେମାନେ ଟ୍ରେନିଂ ପାଇଛନ୍ତି, ସେମାନଙ୍କୁ ବଛା ଯାଇଛି। ତେଣୁ ଆପଣମାନେ ଯେତେବେଳେ ଇଏ ସିନା ଇଣ୍ଡିଆନ ନେଭି ଆର୍ମିରେ ବସିଛନ୍ତି, ତେଣୁ ଆପଣ ଯେତେବେଳେ ଗଡ୍ସ ଫୋର୍ସରେ ଯେତେବେଳେ ହେଇଯିବେ, ପାୱାର ହେଇକରି ଯିବେ, ସେତେବେଳକୁ ଆପଣ ଦେବତା ହେଇକରି ଯିବେ, ନହେଲେ ତ ଇଲିଜିବଲ ନୁହେଁ, ଇଲିଜିବଲ ନୁହନ୍ତି।
ଆପଣଙ୍କର ସେ ଟେକ୍ନିକାଲ ଆସିଷ୍ଟାଣ୍ଟ ମାନଙ୍କୁ ମାଗିଛି, ଯାହାର ବେସିକ ଡିଗ୍ରୀ ହଉଛି ଡିଗ୍ରୀ ଇଞ୍ଜିନିୟରିଂ ବା ଉର୍ଦ୍ଧ୍ୱ, ସେଇମାନେ କେବଳ ଆପ୍ଲାଏ କରିପାରିବେ। ତାପରେ କିଏ ପାଇବ ନ ପାଇବ ଅଲଗା କଥା। ଯୋଉମାନେ ସିଏ ଲେବୁଲରେ ଅଛନ୍ତି, କେବଳ ସେଇମାନେ ଇଲିଜିବୁଲ ଆସିବା ପାଇଁ, ସେ ଆପ୍ଲାଏ ବି କରିପାରିବେ। ଆମେ ତ ମୂଳରୁ God's army, gods are the powers of the god. ତାଙ୍କ ପାୱାର ହବା ପାଇଁ, ତାଙ୍କ ଆର୍ମିରେ ଜଏନ୍ କରିବା ପାଇଁ, ସେଥିପାଇଁ ତ ଆମର ଇଲିଜିବିଲିଟି ହଉଛି ତ ଆମକୁ ପ୍ରଥମେ ଦେବତା ହବା ପାଇଁ ପଡିବ। ଆମେ ତ ସେତକ ନ ପାଇଲେ ଆମେ ତ ଆପ୍ଲାଏ କରିପାରିବାନି, ଇଲିଜିବିଲିଟି ତ ନାହିଁ। ତେଣୁ ସେମାନଙ୍କର ସମ୍ପର୍କ ନଥାଏ। ତାର ଅନୁନୟ ପ୍ରାର୍ଥନାରେ ସେମାନେ ମଧ୍ୟ କଣ କରନ୍ତି ନା ତଳ ଢଳି ଯାଆନ୍ତିନି। ଆରେ, ଯାହା ତ ମାଗୁଛୁ ଭୁଲ ମାଗୁଛୁ, ତତେ କାହିଁକି ଦେବି କହୁନୁ? କଣ ପାଇଁ ତତେ ଦେବି? ଯାହା ତ ମାଗୁଛୁ ଭୁଲ କରୁଛୁ, ଭୁଲ ମାଗୁଛୁ, ଭୁଲ କରିଛୁ। ପାଠ ପଢିଲା ବେଳେ ବାପା କହିବ, ନା, ତୁ ପାଠ ପଢିନା, ଶୋଇପଡିବୁ ଯା। ତାର ଫ୍ୟୁଚର କଣ ବୁଝିପାରୁଛନ୍ତି ତ? ଧମକେଇକିରି ବସେଇକିରି ପାଠ ପଢ, ଟ୍ୟୁସନକୁ ଯା, ସ୍କୁଲ ଯା, ନୋଟ କର, ରାତିରେ ଉଠିକିରି ପଢ। ବାପା କଣ ଏତେ ପାଗଳ ହେଇଛି ନା କଣ? ସେ ଜାଣିପାରୁନି କଣ ଏତେ ପାଗଳ, ଏତେ ବାଇଆ ହେଇଛି? ସେ ଜାଣିଛି ଏଥିପାଇଁ ପ୍ରସ୍ତୁତି ଦରକାର କଣ। ତେଣୁ ସେ ପୁଅ କହିବ, ନାଇଁ, ଗୋଟେ ନିଦ ଲାଗିଲାଣି, ଶୋଇବି। ବାପା ସେସବୁ ଜିନିଷ କର, ସେସବୁ ଜିନିଷ କର। ମା ବସିଛି, ଖବର ପାଇଲା ବାପା ପୁଅଟା କଣ ହବ ନା ଅଳ୍ପ ଦିନରେ ସ୍ୱଳ୍ପାୟୁ ମରିଯିବ। ଯଦି ମରିଯିବ ତାହେଲେ କଣ କରିବି ମୁଁ? ଆଉ କଣ କରିବି? ରାଜା ତ ରାଜ୍ୟ ତ ପଳେଇଯିବ, ମୁଁ ତ ରାଜମାତା। ଗୋଟେ ସମୟରେ ମୁଁ ରାଜବଧୂ ଥିଲି, ରାଣୀ ଥିଲି, ବର୍ତ୍ତମାନ ରାଜମାତା ହେଇଛି। ମୋରି ଆଗରେ ମୋ ଛୁଆଟା ହଉଛି ସ୍ୱଳ୍ପାୟୁ, ତାକୁ କଣ କରିବି? ରଖିବି ନା ଆଉ କିଛି ଦିନ ଗଲା, ହଁ ଗେଲରେ ବସିକି ରଖିବି, ଦେଖିଲା ବେଳକୁ ଗୋଟେ ବର୍ଷରେ 12 ବର୍ଷରେ ସେ ମରିଯିବ। ତାପରେ ମୁଁ କଣ କରିବି ନା ତାକୁ ତ ମରିଗଲା ପରେ ତାକୁ ତ କଣ ମଶାଣି ନ ନେଇକିରି କଣ କୂଳରେ ଧରିକି ବସିଥାନ୍ତି? ତେଣୁ ପଠେଇଲା, ଯା ବସି ସାଧନା କରିବୁ, ଯା ବୁଲିକି ଯା, ଘର ଦ୍ୱାର ଛାଡ, ସଂସାର ଛାଡ, ଯା ସେଠି ଯାଇକିରି ପଢିବ। ଆପଣ ମାନେ ଯେମିତି ନିଷ୍ଠୁର ଭାବରେ, ନିର୍ଦ୍ଦୟ ଭାବରେ ପିଲାଙ୍କୁ ହଷ୍ଟେଲକୁ ଛାଡି ଦିଅନ୍ତି। ଗଲା ସେଠି ଯାଇକିରି କଣ କଲା ତ ଯାଇକିରି ପଢିକିରି ଆସିଲା। ଯାହା ହଉ ତାଙ୍କ ପାଖରେ ରହିଲା, ଯାଇକିରି ଆସିଲା, ଘରେ ଆସିକିରି ପହଞ୍ଚିଗଲା। ମା ଯାହା ଖୁସି, ଭଲ ହେଇଛି, ଯାହା ହଉ ମୋ ପୁଅଟା ବର୍ତ୍ତମାନ କିଛି ପରିମାଣରେ ବଚିଯିବ, ଯାହା ହବ। ଆସିକିରି ଦେଖିଲା ବେଳକୁ ତାର ଲୋଭ ରହୁଛି କୋଉଠି ନା ଲୁଣରେ, ଲୁଣ ପ୍ରତି ତାର ଲୋଭ ରହୁଛି। ପୁନର୍ବାର ମା କହୁଛି ଏ ଅଯୋଗ୍ୟ, ଲୋଭ ରହୁଛି, ଡିଜାୟାର ରହୁଛି, କାମନା ବାସନା ରହୁଛି, ମୃତ୍ୟୁ ଉପରେ ବିଜୟୀ ହେଇପାରିବ ନାହିଁ। ପୁନର୍ବାର ନିଷ୍ଠୁର ହେଇଯାଉଛି ମା। ଚିନ୍ତା କରି ଦେଖନ୍ତୁ, ଦୁର୍ଗା ପୂଜା ଛୁଟି ହେଇଛି, ପୁଅଟା ହଷ୍ଟେଲରେ ରହିଛି କି ଝିଅଟା ହଷ୍ଟେଲରେ ରହିଛି, ଆସିବ, ଆପଣଙ୍କର ହୃଦୟ କେତେ ଭରି ଯାଉନଥିବ, ରାତି ସାରା ଶୋଇ ପାରୁନଥିବେ, ବାଟକୁ ଅନେଇ ଅନେଇ ଆଖି ଆପଣଙ୍କର ନେତ୍ର ଖରାପ ହେଇଯାଇ ସାରିବ। କିନ୍ତୁ ସେଇ ପୁଅ ଯେତେବେଳେ ଆସିକି ପହଞ୍ଚୁଛି, ତାର ଲୁଣ ପ୍ରତି ଯଦି ଆସକ୍ତି ରହୁଛି, ସେତେବେଳେ ସେ କଣ କରୁଛି? ଏ ଫେରି ଯା, ଆଉ ଥରେ ଯା, ତୋର ପରୀକ୍ଷା ସରିନି, ଯା ଫେର ଚାଲ। ଏଇଭଳିଆ ନିଷ୍ଠୁରତା କାହିଁକି ନିଷ୍ଠୁରତା କରୁଛନ୍ତି? ସେ ଜାଣୁଛନ୍ତି ମୁଁ ତାକୁ ଅଜେୟ କରିବି, ଦୁର୍ଜେୟ କରିବି, ଅମର କରିବାକୁ ଚାହୁଁଛି, ଅଳ୍ପାୟୁ ହେଇକି ତାକୁ ମରିବାକୁ ଚାହୁଁନି। ତେଣୁ ସେଠି ସେମାନେ ନିଷ୍ଠୁର ହେଇଯାଉଛନ୍ତି। ତେଣୁ ଏଠି ଯୋଉ ଅମର ଦେବତା, ଏଠି ଯେମିତି ମା ଜାଣିଛି 12 ବର୍ଷ ପରେ ଅବସ୍ଥା ଏଇଆ ହବା ପାଇଁ ଯାଉଛି, ତେଣୁ ସେ କଣ କରୁଛି, ତା ବାଟ ସେ ଯୋଉ ଅଛି ତା ଇଚ୍ଛା ଅନୁସାରେ କରୁଛି, ତା ସଂକଳ୍ପ ଅନୁସାରେ କରୁଛି। ଆମେ ଯେମିତି ଚାହୁଁଛୁ ସେମିତି ହଉନାହିଁ। ଠିକ ସେଇଭଳିଆ ଏମାନେ ଯୋଉ ଅମର ଦେବତା ଆସିଛନ୍ତି, ସେ ଜାଣିଛନ୍ତି ଆମକୁ। ଏଠି ଯେମିତି ମା ଜାଣିଛି ତୋତେ ଲୁଣ ଖାଇବାକୁ ଭଲ ଲାଗୁଛି, ଡେଇଁବାକୁ ଭଲ ଲାଗୁଛି, କାରଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ମରିବାକୁ ଯାଉଛୁ ଗୋଟେ ଗୋଟେ ପାହାଚ, ସେଇଥିରୁ ଆମକୁ ଅଟକେଇ ଦେବା ପାଇଁ, ରଖିଦବା ପାଇଁ ସେମାନେ ନିଷ୍ଠୁର ହୁଅନ୍ତି। ଆମେ ଯୋଉ ଚାରୋଟି ଜିନିଷ କଥା ଆମେ ବର୍ତ୍ତମାନ ଶୁଣିଲେ କଣ, ଆଶା, ଆକାଂକ୍ଷା, କାମନା ବାସନା ସହିତ ସେମାନେ ସମ୍ପର୍କ ରଖନ୍ତିନି, ଯୋଉଟାକୁ ଆମେ ନର୍ମାଲି ମାନେ କଣ କରୁଛନ୍ତି, ଗଳାମାଳି କରିକିରି ଜପମାଳି କରିକିରି ବୁଲୁଛୁ। ସେମାନେ ତା ଦେହରେ ଲିଷ୍ଟ କନସର୍ନ ବା ମୁଣ୍ଡ ଖେଳାନ୍ତି ନାହିଁ। ପୃଥିବୀର ଅଜ୍ଞାନତାପୂର୍ଣ୍ଣ ଜୀବନ ସହିତ ସେମାନେ ଜଡ଼ିତ ବି ହୁଅନ୍ତି ନାହିଁ। ସେ ଜାଣିଛନ୍ତି ଜୀବନ ବୋଲି ଯାହାକୁ ଭାବୁଛନ୍ତି, ଯାହାକୁ କିଛି ସବୁ କିଛି ବୋଲିକିରି ଭାବୁଛନ୍ତି, ଶ୍ରେଷ୍ଠ ଜୀବନ ବୋଲିକିରି ଭାବୁଛନ୍ତି, ଶ୍ରେୟ ବୋଲିକିରି ଦଉଛନ୍ତି ତାକୁ, ସେମାନେ ଜାଣିଛନ୍ତି ଜୀବନର କିଛି ଅସୁବିଧା, ମାନେ କିଛି ଅର୍ଥ ହିଁ ନାହିଁ, ଅର୍ଥ ହିଁ କିଛି ନାହିଁ। ଆମେ ବର୍ତ୍ତମାନ ଯାହାକୁ ସୁଖ ବୋଲି ଦେଖୁଛୁ, ବଡ ସୁନ୍ଦର ଭାବରେ ବସିଲେ, ଘର ଭିତରେ ବସିଥିବେ, ଇଏ କରିବେ, ସୁନ୍ଦର ଭାବରେ କଥାବାର୍ତ୍ତା କରୁଥିବେ, କିଛି ସମୟ ପରେ ହଠାତ୍ ଝଡ ଆସିବ, ଝଗଡା ହେଇକି ବାଡିଆ ପିଟ ମରାମରି କଣ କଣ ହେଇଯିବ। ରାତି ଆସୁନି ଯେ କାଳ ଆସୁଛି କହନ୍ତିନି। ରାତ୍ରି ମାନେ ନେସେସାରଲି ଯୋଉ ଫିଜିକାଲ ନାଇଟ୍ ନୁହେଁ। କେତେ ଆନନ୍ଦରେ ରହୁଥିବେ, କେତେ ଗାଡି ଚଲେଇ ଦେଇଥିବେ, ଦିଅ ସାର ସରିଗଲା ଆଜି, ଚାଲ ଦୁର୍ଗା ପୂଜା ହେଇଗଲା, ଭସାଣି ଦେଖିଲୁ, ଚାଲ ଘରକୁ ଫେରିଦେବା। ଯାଇ ପହଞ୍ଚୁ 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 କିଏ ଜାଣେ କାଳ କେଉଁଠି ଅପେକ୍ଷା କରି ରହିଛି। କିନ୍ତୁ ଆପଣ ଆଉ କହୁଛନ୍ତି ହଁ ଦୁର୍ଗା ପୂଜା ବୁଲିଲି, କଟକ ଭୁବନେଶ୍ବର ବୁଲିଲି, ପୁରୀ ଗଲି, ଆରାମରେ ସବୁ ଆସିକି ପହଞ୍ଚିଛି। କିନ୍ତୁ କିଏ ଜାଣେ କେଉଁ ଜାଗାରେ ସେ କାଳ ଗତି କରି ଅଟକି ରହିଛି। ଯଦି ସଚେତନ ହେଇଯାଇଥିବା ତାହେଲେ କିଛିଟା ବଞ୍ଚିଯିବା। ବେଟର ଲେଟ୍ ଦାନ୍ ନେଭର। ବରଂ ଡେରି ବିଳମ୍ବରେ ପହଞ୍ଚିବାଟା ବରଂ ଲାଭ ଅଛି, ନ ଆଦୌ ନ ପହଞ୍ଚିବା ଅପେକ୍ଷା।
Better Mister Late than late Mister. Mister Late କହିବ ଆପଣଙ୍କ ଅଫିସର ଗାଳି ଦବ, ସବୁଦିନ ଗୋଟା କଣ ଆସୁଛୁ ଡେରି କରି, ମିଷ୍ଟର ଲେଟ୍ ବୋଲିକିରି ଆପଣଙ୍କର ରହିଯିବ। କିନ୍ତୁ ଲେଟ୍ ମିଷ୍ଟର ମାନେ ଖଟଟାରେ କାଗଜ ଫୁଲର ହାର ପଡିଯିବ। ଏ ଜିନିଷ ନ ଆସୁ, ତାକୁ ଦେଖିପାରୁଛନ୍ତି ସେମାନେ। ଯଦି ଆମେ ସେମାନଙ୍କ ସହିତ ସଂଯୋଗ ସ୍ଥାପନ କରିପାରନ୍ତେ, ସେମାନଙ୍କ ସହିତ ଯଦି ଆମେ ମିଶି ପାରନ୍ତେ, ବୁଝିପାରନ୍ତେ, ତାହେଲେ କଣ ହୁଅନ୍ତା? ଜୀବନର ଯୋଉ ଅର୍ଥ, ଯୋଉ ଅର୍ଥହୀନ ହେଇକିରି ପଡିଛି ଯୋଉ ଜୀବନଟା, ସେ ତାର କଣ କରନ୍ତା, କିଛି ପରିମାଣରେ ଅର୍ଥଯୁକ୍ତ ହେଇଯାଆନ୍ତା। ସେଥିପାଇଁ ଅନ୍ତତଃ ସେମାନେ ବୁଝିପାରୁନାହାନ୍ତି, ସେମାନେ ଜାଣିପାରୁନାହାନ୍ତି, କିନ୍ତୁ ଅନ୍ତତଃ ଆପଣମାନେ ଯୋଉମାନେ ଏଇ ଯୋଉ ସାବିତ୍ରୀ ସାଧନା କରୁଛନ୍ତି ସେଥିପ୍ରତି ତ ସାମାନ୍ୟ ସଚେତନ ଅଛନ୍ତି। ଯାହା ହଉ, ସମୟର ଆହ୍ୱାନ ଆସିକରି ପହଞ୍ଚିଲାଣି, କିନ୍ତୁ ଆମେ ଟିକେ ଛାଡ଼ି ପାରିଲେ ନାହିଁ। ପୁନର୍ବାର ତାର ଯୋଉ କଣ୍ଟିନ୍ୟୁଏସନ ସେକେଣ୍ଡ କ୍ଲାସ ଆସନ୍ତାକାଲି ହୋପଫୁଲି ଆମେ ଆରମ୍ଭ କରିବା। ଏବଂ ଆଜିର ଆଲୋଚନାକୁ ଆମକୁ ଏଇଠି ରଖିବାକୁ ପଡିବ। ବନ୍ଦେ ମାତରମ୍। ଧନ୍ୟବାଦ।